ଘନ ଘନ ଥରେ ଦକ୍ଷର ପ୍ରମାଣ, ଘନ ଘନ ଥରେ ଦକ୍ଷର ପ୍ରମାଣ, ମନ ହୁଏ ଛନ ଛନରେ, ଆରେ ମୋ ବିମ୍ବୋଷ୍ଠି ଏବେ ଦିନେ ତୁଟି ଯାଏ ଦୃଷ୍ଟିରେ, ଆରେ ମୋ ବିମ୍ବୋଷ୍ଠି। ଋଷିଙ୍କ କୃପାରୁ ନିଅ ଏହି ଚରୁରେ, ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ତୁମେ ଦୁଇ ରାଣୀ ଭକ୍ଷ ଏହି କ୍ଷଣିରେ, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ଉଚ୍ଚ କଷ୍ଟୁ କର ପାରିରେ, ଆରେ ମୋହେ ମଗରି, ଆରେ ମୋହେ ମଗରି, ଯାଉ ଅଛି ଋଷି ପୂଜା କରିରେ, ଆରେ ମୋହେ ମଗରି।
ହାୟ ବିଧାତା ମୋରେ, ବିଧିଲୁ ମନ୍ଦ। ହାୟ ବିଧାତା ମୋରେ, ବିଧିଲୁ ମନ୍ଦ। କି ଦୋଷ କଲି ସ୍ୱାମୀ, କରିଲେ ଛଳରେ ମନ୍ଦ ବିଧାତା। ଯେଉଁ ସନ୍ତାନ ପାଇଁ ଘରେ ମୁଁ ଚିତାରେ ମନ୍ଦ ବିଧାତା। ମୋ ଆଖି ଚରୁ ଭକ୍ଷି ଭେବେନି ରାଣୀ। କିପରି ପ୍ରାଣ ଧରି ରହିବି ପୁଣି ମନ୍ଦ ବିଧାତା। ଜାଣିଲି ଆଜିଠାରୁ ହେଲି ଅନ୍ଧୁଣୀରେ ନ ହୁଅ ନିର୍ଦୟ ମୋ ଘର ପ୍ରତିର ଘରେ ମିନତି। ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଗିନୀ, ନିଶ୍ଚୟ ଚରୁ ଦେବି କଥା ବାକ୍ୟ ଥିବ ଘେନି। ମୋ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭଜନ ଅନୁଗତ ହୋଇବ। କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାକୁ ଦେଲେ, ତିନି ରାଣୀ ଆନନ୍ଦରେ ଚରୁ ଯେ ଭୋଜିଲେ। ତିନି ରାଣୀଙ୍କର ଖୁସି କିଏ ବା କହିବ? ଦଶରଥ ରାଜାଙ୍କର ଦୁଃଖ ଦୂର ହେବ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇବ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇବ। ନୃସିଂହ ଚରଣ, ଆହା ନୃସିଂହ ଚରଣ ପାଦେ ପାଦକୁ ଧରିବ। ସୁମିତ୍ରା, ଆଜି ହେଉଛି ପୁତ୍ରେଷ୍ଟି ଯଜ୍ଞର ଶୁଭାରମ୍ଭ ଦିନ। ଆଜି ଆମ ଅଯୋଧ୍ୟାର ପ୍ରଜାଗଣମାନେ ବହୁତ ଆନନ୍ଦ ଲାଗୁଛନ୍ତି। ତେବେ ଚାଲ ଅନ୍ତଃପୁରେ କରିବା ଗମନ।